ବର୍ତ୍ତମାନ କରୋନା ମହାମାରୀ ରୂପ ନେଇ ସାରିବା ପରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ନଜରରେ ରଖି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କୋଭିଡ ନିୟମ ପ୍ରଣୟନ କରାଯାଇଥିବା ବେଳେ ମାସ୍କ ଓ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବଜାରରେ ବସୁଥିବା ସାପ୍ତାହିକ ହାଟରେ ଏହି ନିୟମ ସତେ ଯେମିତି ଫୁରେ ଉଡ଼ାଇ ଦିଆଯାଇଛି। ହାଟ ନିକଟରେ ପୋଲିସ ଥାନା, ତହସିଲ ଓ ବ୍ଲକ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଥିବା ସତ୍ତ୍ୱେ ବି ଏହିପରି ଘଟଣା ନିହାତି ଆଶ୍ଚର୍ଯ୍ୟଜନକ। ସୂଚନାଯୋଗ୍ୟ, ଝୁମ୍ପୁରା ହାଟରେ ପ୍ରାୟ 5-7ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ଯୋଗୁଁ ସାଧାରଣତଃ ଏହି ହାଟରେ ଅଧିକ ଭିଡ଼ ହୋଇଥାଏ। ଏହି ହାଟରେ ଅଧାଧିକ ଲୋକେ ମାସ୍କ ପିନ୍ଧିନଥିବା ବେଳେ ଯେଉଁ କେତେ ଜଣକ ମାସ୍କ ପିନ୍ଧିଥିଲେ, ତାହା ମଧ୍ୟ ସଠିକ ଭାବରେ ପିନ୍ଧିନଥିଲେ ଓ ଦୋକାନୀମାନେ ମଧ୍ୟ ମାସ୍କ ପିନ୍ଧିନଥିବା ବେଳେ ସାମାଜିକ ଦୂରତାକୁ ଫୁ କରିଥିଲେ। ଲାଗୁଛି ସତେ ଯେପରି ପ୍ରଶାସନ ସ୍ତରରେ ଲୋକଙ୍କୁ ସଚେତନ କରିବାର ଯେଉଁ ପ୍ରକ୍ରିୟା ଅଛି, ସେଥିରେ କିଛି ତ୍ରୁଟି ରହିଛି ନା ଲୋକମାନେ ସଚେତନ ହେବାକୁ ଚାହୁଁନାହାନ୍ତି, ତାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି।
ମୋର କହିବାର ଅଛି, ଦେଖନ୍ତୁ ଯେ କି ହାଟରେ କୌଣସି ଲୋକ ଦେଖନ୍ତୁ, ଦୋକାନୀ ଗୁଡ଼ା ସେ କ'ଣଠି ଗୋଟେ ଦୁଇଟା ଆଜ୍ଞା ପିନ୍ଧି ଦେଉଛନ୍ତି, ଆଉ ଚାରି ପାଞ୍ଚ ଜଣ ସବୁ ସବୁଆଡ଼େ ଦେଖନ୍ତୁ ଏଇ ଟାଇପ୍ର ଚାଲିଛି। ପ୍ରଶାସନ ତ ସେଥିପ୍ରତି ଟିକେ ଜୋର ଦେଉନାହାନ୍ତି ବୋଇଲେ ଏଇଗୁଡ଼ା ଆଜ୍ଞା ଦେଖୁଛନ୍ତି, ଆପଣ ନିଜେ ତ ଅନୁଭବ କରୁଛନ୍ତି।
କେନ୍ଦୁଝରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।